ନମସ୍କାର, MBC 360 ସହ ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ସଂସଦରେ ଅପରେସନ ସିନ୍ଦୁରକୁ ନେଇ ମହାବିତର୍କ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଟାର୍ଗେଟ, କହିଲେ ପାକିସ୍ତାନକୁ କ୍ଲିନଚିଟ୍ ଦେଇଛି କଂଗ୍ରେସ। ପିଓକେ ପ୍ରସଙ୍ଗରେ ନେହେରୁଙ୍କ ଅମିତ ଶାହଙ୍କ କଟାକ୍ଷ। ଦିଲ୍ଲୀରେ ଉଠିଲା ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣା। ରାଜ୍ୟରେ ଆଇନ ଶୃଙ୍ଖଳା ଓ ମହିଳା ନିର୍ଯାତନା ନେଇ ପ୍ରତିବାଦ। ରାଜ୍ୟ ସରକାରଙ୍କ ବିଫଳ ବ୍ୟବସ୍ଥାକୁ ଆକ୍ଷେପ କରି ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସାଂସଦଙ୍କ ପ୍ରତିବାଦ। ଝାଡ଼ଖଣ୍ଡ ଦେଓଘରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ କାର ଧକ୍କାରେ 18 କାଉଡ଼ିଆ ମୃତ। 32 ଜଣ କାଉଡ଼ିଆଙ୍କୁ ନେଇ ବସ୍ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ଛକରେ ତେଜିଲା ଓଭରବ୍ରିଜ୍ ନିର୍ମାଣ ଦାବି। ଟେଣ୍ଡର ସରି ୱାର୍କ ଅର୍ଡର ଥିଲେ ବି ହେଉନି କାମ। ପ୍ରତିବାଦରେ ଏନ୍ଏଚ୍ଆଇ କାର୍ଯ୍ୟାଳୟ ଆଗରେ ଧାରଣା ଓ ବିକ୍ଷୋଭ। ଆପାର୍ଟମେଣ୍ଟ ପଞ୍ଜୀକରଣ ନିୟମକୁ ନେଇ ବୈଠକ ଡାକିଲେ ରାଜ୍ୟ ସରକାର। ଅଧ୍ୟକ୍ଷତା କରିବେ ମୁଖ୍ୟ ଶାସନ ସଚିବ। କାଲି ଅପରାହ୍ନ 3:30ରେ ଲୋକସେବା ଭବନରେ ବସିବ ବୈଠକ। ରେରା ଆଇନ ସହ ଜଡ଼ିତ 5ଟି ବିଷୟବସ୍ତୁକୁ ନେଇ ହେବ ଆଲୋଚନା। ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟରେ ଆହୁରି ବର୍ଷିବ। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ବହିବ ପବନ। ସିନ୍ଦୁରକୁ ନେଇ ମହାବିତର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଦେଶ ଆଶ୍ଚର୍ଯ୍ୟ ହୋଇଛି ଯେ କଂଗ୍ରେସ ପାକିସ୍ତାନକୁ କ୍ଲିନଚିଟ୍ ଦେଇଛି। ସେମାନେ କହୁଛନ୍ତି ଯେ ପହଲଗାମର ଆତଙ୍କବାଦୀମାନେ ପାକିସ୍ତାନରୁ ଆସିଥିଲେ। ଆମକୁ ଏହାର ପ୍ରମାଣ ଦିଅ। ପାକିସ୍ତାନ ମଧ୍ୟ କଂଗ୍ରେସ ଯାହା କରୁଛି ତା ହିଁ ଦାବି କରୁଛି। ସିନ୍ଦୁରଠାରୁ ଆରମ୍ଭ କରି ସିନ୍ଧୁ ପର୍ଯ୍ୟନ୍ତ ଆମେ ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଅନ୍ୟପଟେ କଂଗ୍ରେସର ପିଓକେ ପ୍ରସଙ୍ଗରେ ନେହେରୁଙ୍କୁ ନିଶାନା କରିଛନ୍ତି ଅମିତ ଶାହା। ସଂସଦରେ ଅପରେସନ ସିନ୍ଦୁର ନେଇ ମହାବିତର୍କ ବେଳେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଅମିତ ଶାହା। ପିଓକେ ପ୍ରସଙ୍ଗ ଉଠାଇ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ କଟାକ୍ଷ କରିଛନ୍ତି ଅମିତ ଶାହା। ସେ କହିଛନ୍ତି, ନେହେରୁଙ୍କ ପାଇଁ ପିଓକେରେ ସୃଷ୍ଟି ହୋଇଛି। ଆଜି ଯଦି ପିଓକେକୁ ଦେଖୁଛେ, ତାହେଲେ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ନେହେରୁ। ଏକପାଖିଆ ଭାବେ ନେହେରୁ ଯୁଦ୍ଧ ବିରତି ଘୋଷଣା କରିବା ଫଳରେ ପିଓକେରେ ଜନ୍ମ ହୋଇଛି। ତେବେ ଗତକାଲି କଂଗ୍ରେସ ପ୍ରଶ୍ନ ଉଠାଇଥିଲା ଯେ କାହିଁକି ଯୁଦ୍ଧ ହୋଇନଥିଲା। ଯଦି ସେତେବେଳେ ସେମାନେ ପିଓକେକୁ ଆଣିପାରିଥାନ୍ତେ, ତାହେଲେ ଆଜି ଆକ୍ରମଣ କରିବା ଦରକାର ପଡ଼ିନଥାନ୍ତା ବୋଲି କହିଛନ୍ତି ଅମିତ ଶାହା।
आतंकवादियों के मास्टरमाइंड निश्चिंत होते थे और वो आगे की तैयारी में लगे रहते थे। उनको पता था कुछ नहीं होगा। लेकिन अब स्थिति बदल गई है। अब हमले के बाद मास्टरमाइंड को नींद नहीं आती। उनको पता है कि भारत आएगा और मार के जाएगा।
मान्यवर, लोग कल सवाल उठा रहे थे कि इतनी अच्छी पोजीशन में थे, आपने युद्ध क्यों नहीं किया? युद्ध के कई परिणाम होते हैं मान्यवर, करना न करना वो सोचकर करना पड़ता है। मगर मैं इसी देश के इतिहास से कुछ घटनाएं बताना। 1948 में मान्यवर कश्मीर में हमारी सेनाएं निर्णायक बढ़त पर थी। सरदार पटेल ना बोलते रहे, जवाहरलाल नेहरू जी ने एक तरफा युद्ध विराम कर दिया।
ଦିଲ୍ଲୀରେ ଉଠିଲା ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣା। ଛାତ୍ରୀ ଆତ୍ମହତ୍ୟା ଘଟଣାର ତଦନ୍ତ ଠିକ୍ ଭାବେ ହେଉନଥିବା ଅଭିଯୋଗ କରିବା ସହିତ ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବିଫଳ ବ୍ୟବସ୍ଥାକୁ ଆକ୍ଷେପ କରି ସଂସଦ ବାହାରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି ବିଜେଡି ସାଂସଦ। ବିଜେଡି ସାଂସଦ ସସ୍ମିତ ପାତ୍ର, ସୁଭାଶିଷ ଖୁଣ୍ଟିଆ, ମୁନ୍ନା ଖାଁ, ମାନସ ମଙ୍ଗରାଜଙ୍କ ସହିତ ନିରଞ୍ଜନ ବିଶି ପ୍ରମୁଖ ସଂସଦ ବାହାରେ ପ୍ଲାକାର୍ଡ ଧରି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ତାଙ୍କ ସହିତ ସାଂସଦ ସୁଲତା ଦେଓ ମଧ୍ୟ ପ୍ରତିବାଦ କରିଛନ୍ତି। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଓଡ଼ିଶାରେ ମହିଳା ଓ ପିଲାଙ୍କ ସହ ଅପରାଧ ଘଟୁଛି, ହେଲେ ବିଜେପି ସରକାର କିନ୍ତୁ ନିଷ୍କ୍ରିୟ।
ତେଣୁ ବିଜେଡି ସାଂସଦମାନେ ଏହା ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି। ଏଫଆଇଆର ଫାଇଲ୍ ହେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି କହିବା ସହ ପ୍ରତିବାଦ କରିଛନ୍ତି ବିଜେଡି ସାଂସଦ। ବୋଲବମ୍ ଯାତ୍ରା ସମୟରେ ଚାଲିଗଲା ଜୀବନ। ଝାଡ଼ଖଣ୍ଡର ଦେଓଘରରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାଉଡ଼ିଆଙ୍କୁ ନେଇ ଯାଉଥିବା ଏକ ବସ୍ ଗ୍ୟାସ୍ ସିଲିଣ୍ଡର ବୋଝେଇ ଏକ ଟ୍ରକ୍ ସହିତ ଧକ୍କା ହେବା ଫଳରେ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 18 ଜଣ କାଉଡ଼ିଆଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଗୁରୁତର ଆହତ ହୋଇଛନ୍ତି। 32 ଜଣ କାଉଡ଼ିଆଙ୍କୁ ନେଇ ଏକ ବସ୍ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ହିଁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ପ୍ରାଥମିକ ରିପୋର୍ଟରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ନିଶ୍ଚିତ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଥିବା ସୂଚନା ମିଳିଛି। ଦେଓଘର ସଦର ହସ୍ପିଟାଲ ଏବଂ ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ଆହତମାନଙ୍କର ଚିକିତ୍ସା କରୁଛନ୍ତି। ମହାକାଶରେ ଆଉ ଏକ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛି। ପ୍ରଥମ ଥର ପାଇଁ NASA ISRO synthetic aperture radar ସାଟେଲାଇଟ୍କୁ GSLV S16 ଜରିଆରେ ମହାକାଶକୁ ପଠାଯିବ। ଆସନ୍ତାକାଲି ସନ୍ଧ୍ୟା 5ଟା 40 ମିନିଟ୍ ସମୟରେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯିବ। ନିସାର ମିଶନର ବଜେଟ୍ ରହିଛି 12,500 କୋଟି ଟଙ୍କା। NASA ISRO synthetic aperture radar satellite NASA ISRO ସହଭାଗିତାରେ ଏକ ମାଇଲଖୁଣ୍ଟ ହେବାକୁ ଯାଉଛି ବୋଲି ଇସ୍ରୋ ତରଫରୁ କୁହାଯାଇଛି। ପ୍ରତି 12 ଦିନରେ ପୃଥିବୀର ଗୋଟିଏ ଘେରା ବୁଲିବ ଏହି ସାଟେଲାଇଟ୍। ରାତି, ଦିନ ଏବଂ ସବୁ ଋତୁରେ ହାଇ ରିଜଲ୍ୟୁସନର ଡାଟା ପଠାଇବ। ଏହି ସାଟେଲାଇଟ୍ ସମୁଦ୍ର ସ୍ତରର ପରୀକ୍ଷା ନିରୀକ୍ଷା ସହ ଜାହାଜଗୁଡ଼ିକୁ ସହଜରେ ଠାବ କରିପାରିବ। ଦେଲେ ଡୋନାଲ୍ଡ ଟ୍ରମ୍ପ। 50 ପରିବର୍ତ୍ତେ 10ରୁ 12 ଦିନରେ ନିଷ୍ପତ୍ତି ନେବାକୁ ପୁଟିନଙ୍କୁ କହିଲେ ଟ୍ରମ୍ପ। ୟୁକ୍ରେନରେ ଅସ୍ତ୍ରବିରତି ଲାଗି ରାଜି ହେବା ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପାଇଁ ନିଜର ପୂର୍ବର ସମୟସୀମାକୁ ହ୍ରାସ କରିଛନ୍ତି। ଏହି ସମୟସୀମାକୁ ସେ 50 ଦିନରୁ ପ୍ରାୟ 10 କିମ୍ବା 12 ଦିନକୁ ହ୍ରାସ କରିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ କେୟର ଷ୍ଟାମରଙ୍କ ସହ ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି ଯେ ଶାନ୍ତି ପ୍ରୟାସରେ ଅଗ୍ରଗତି ହେଉନଥିବାରୁ ସେ ଆଉ ଅପେକ୍ଷା କରିବାର କାରଣ ଦେଖୁନାହାନ୍ତି। ଚଳିତ ମାସ ପ୍ରାରମ୍ଭରେ ଟ୍ରମ୍ପ ୟୁକ୍ରେନରେ ଆକ୍ରମଣ ବନ୍ଦ କରିବା ପାଇଁ ରୁଷକୁ 15 ଦିନର ସମୟ ଦେଇଥିଲେ ଏବଂ ଏହାକୁ ପାଳନ ନ କଲେ ଗୁରୁତର ଅର୍ଥନୈତିକ ପରିଣାମ ଭୋଗିବାକୁ ଚେତାବନୀ ଦେଇଥିଲେ। ମ୍ୟାନ ବିଲ୍ଡିଂ ଉପରେ ଆଖିବୁଜା ଗୁଳିମାଡ଼। ଏହି ଆକ୍ରମଣରେ 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ off duty New York City police ଅଧିକାରୀ ମଧ୍ୟ ରହିଛନ୍ତି। 5 ଜଣଙ୍କୁ ଆକ୍ରମଣ କରିବା ପରେ ନିଜକୁ ଗୁଳି କରିଥିଲେ ଆତଙ୍କୀ। ସୂଚନା ଅନୁଯାୟୀ ପାର୍କ ଆଭିନ୍ୟୁରେ ଥିବା ଏକ ଅଫିସ ବିଲ୍ଡିଂରେ ଗୁଳିକାଣ୍ଡ ଘଟିଥିଲା, ଯେଉଁଥିରେ ଆମେରିକାର କିଛି ଆର୍ଥିକ କମ୍ପାନୀ ଏବଂ ନ୍ୟାସନାଲ ଫୁଟବଲ ଲିଗ୍ ରହିଛି। ନ୍ୟୁୟର୍କର ମ୍ୟାନହାଟନର ସିଟିରେ ଥିବା ଏକ 44 ମହଲା ବିଶିଷ୍ଟ ବିଲ୍ଡିଂରେ ହଠାତ୍ ଜଣେ ଯୁବକ ପଶି ଲୋକଙ୍କ ଉପରେ ଆଖିବୁଜା ଫାୟାରିଂ କରିଥିଲେ, ଯେଉଁଥିରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ଯାହାପରେ ଆକ୍ରମଣକାରୀ ନିଜକୁ ନିଜେ ଗୁଳି କରିଥିଲେ। ଚୀନର ରାଜଧାନୀ ବେଜିଂରେ ବନ୍ୟା। ବେଜିଂର ଉତ୍ତର ଅଞ୍ଚଳରେ ହଜାରରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ରାସ୍ତା ଖରାପ ହେବା ସହ ବିଦ୍ୟୁତ ତାର ଛିଣ୍ଡି ଯାଇଛି। ନିଖୋଜ ଲୋକଙ୍କୁ ଖୋଜିବା ଓ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବାକୁ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବେଜିଂର ସବୁଠାରୁ ଅଧିକ ପ୍ରଭାବିତ ମ୍ୟୁନ୍ ଜିଲ୍ଲାରେ 28 ଜଣ ଓ ୟାନକ୍ୟାଙ୍ଗରେ 2 ଜଣଙ୍କ ମୃତ୍ୟୁ ଘଟିଛି। ରାତି ସାରା ଚୀନ ରାଜଧାନୀରେ ପ୍ରବଳ ବର୍ଷା ହୋଇଥିଲା। ହେବେଇ ପ୍ରଦେଶରେ ଭୂସ୍ଖଳନରେ ଲୋକମାନେ ଫସି ରହିଛନ୍ତି। ଲୁଆନଫିଙ୍ଗ କାଉଣ୍ଟିଂ ସୀମାନ୍ତବର୍ତ୍ତୀ ମ୍ୟୁନ୍ ଜିଲ୍ଲାରେ ପ୍ରବଳ ବନ୍ୟା ଆସି କାରଗୁଡ଼ିକୁ ଭସେଇ ନେଇଯାଇଛି। ତେବେ କେନ୍ଦ୍ରୀୟ ବେଜିଂରୁ ପ୍ରାୟ 100 କିଲୋମିଟର ଉତ୍ତର ପୂର୍ବରେ ଥିବା ତାଇସିଟୁନ୍ ସହରର ରାସ୍ତା ଉପରେ ପାଣି ଲହଡ଼ି ଖେଳୁଛି। ପ୍ରକୋପ ବାଦଲ ଫଟା ବର୍ଷା ବନ୍ୟାରେ 3 ଜଣଙ୍କର ମୃତ୍ୟୁ ସହ ଏକାଧିକ ଲୋକ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଚଣ୍ଡିଗଡ଼, ମନାଲି ଏବଂ ମଣ୍ଡି ପଠାନକୋଟ ରାଜପଥ ସମେତ ଅନେକ ପ୍ରମୁଖ ରାସ୍ତା ଅବରୋଧ ହୋଇଛି। ସେପଟେ ମଣ୍ଡିରେ ବନ୍ୟା ସମ୍ପର୍କରେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ କହିଛନ୍ତି, ରାତିରେ ମଣ୍ଡିରେ ପ୍ରବଳ ବର୍ଷା ହୋଇଥିଲା। ମଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ ଘରଗୁଡ଼ିକ ବିଶେଷ କରି ଜେଲ୍ ରୋଡ୍ ନିକଟରେ ବହୁ କ୍ଷତି ହୋଇଛି। ଘଟଣାରେ ପ୍ରାୟ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରିସ୍ଥିତି ଉପରେ ନଜର ରଖାଯାଇଛି। ଡିଏମ୍, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ସମସ୍ତ ଦଳକୁ ନିର୍ଦ୍ଦେଶ ଦିଆଯାଇଛି।
में जो रात को अत्यधिक बारिश के कारण जिन घरों में लोग फंसे होंगे, उन्हें कैसे निकाला जाए और हमारी सरकार ने उसको निकालने की प्रक्रिया को सुबह से आरंभ कर दिया।
ऐसा क्या सरकार किसी स्थायी नीति के बारे में भी सोच रही है? क्योंकि आप लगातार ये कहते रहे कि नदी नालों के नजदीक जो निर्माण है वो खतरनाक
देखिए, स्थायी नीति के बारे में कल हमारी आपदा पर विस्तृत चर्चा कैबिनेट में हुई है। दो बड़ी कमेटियों का हम गठन करने जा रहे हैं और एक फैसला हमने किया है कि अब कोई भी सरकारी संस्थान जो है, जो अभी कैबिनेट की मीटिंग में जो भी सरकारी संस्थान है, हमने देखा कि कई सरकारी संस्थान जो है नदी नालों के किनारे बना दिए जाते हैं और कह दिया जाता है कि यहाँ बना दो और उसकी डेवलपमेंट पर, साइट डेवलपमेंट पर ही करोड़ों।
ବ୍ରେକ୍ ପରେ ସ୍ୱାଗତ। ଆପାର୍ଟମେଣ୍ଟ ପଞ୍ଜୀକରଣ ନିୟମକୁ ନେଇ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୁଧବାର ଅପରାହ୍ନ 3ଟା 30 ମିନିଟ୍ରେ ଲୋକସେବା ଭବନରେ ବସିବ ବୈଠକ। ରେରା ଆଇନ ସହ ଜଡ଼ିତ 5ଟି ବିଷୟବସ୍ତୁକୁ ନେଇ ବୈଠକରେ ଆଲୋଚନା ହେବ। ଏହି ବୈଠକରେ ନଗର ଉନ୍ନୟନ ବିଭାଗ, ରାଜସ୍ୱ ବିଭାଗ, ଜଙ୍ଗଲ ଓ ପରିବେଶ ବିଭାଗ ସମେତ ଓରେରା, ବିଡିଏ, ବିଏମ୍ସି, ଟାଉନ୍ ପ୍ଲାନିଂ, ୱାଟକୋ ଭଳି ବିଭିନ୍ନ ବିଭାଗର ଅଧିକାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ଜାତୀୟ ରାଜପଥ ଲାଞ୍ଜିପଲ୍ଲୀ ବାଇପାସ୍ ଛକରେ ଓଭରବ୍ରିଜ୍ ନିର୍ମାଣ ଦାବି। ଲୋକଙ୍କ ପକ୍ଷରୁ ଦୀର୍ଘ ଦିନ ଧରି ଦାବି ହେଉଥିଲେ ସୁଦ୍ଧା କେହି ଶୁଣୁନଥିବାରୁ ଆଜି ସହରବାସୀ ଜାତୀୟ ରାଜପଥ ବିଭାଗର କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଲୋକଙ୍କ ପାଇଁ ମୃତ୍ୟୁର ଫାଶ ପାଲଟିଛି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ଛକ। ଛକ ଦେଇ ସହର ମଧ୍ୟକୁ ହଜାର ହଜାର ଯାନବାହନ ଚଳାଚଳ କରୁଥିବାରୁ ପ୍ରତିଦିନ ଛୋଟ ବଡ଼ ଅନେକ ଦୁର୍ଘଟଣା ଘଟୁଛି। ଅନେକ ଲୋକଙ୍କ ଜୀବନ ଅକାଳରେ ଯାଉଛି। ଜାତୀୟ ରାଜପଥରେ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ବର୍ଷ ବର୍ଷ ଧରି ଦାବି ହେବା ପରେ ଏନ୍ଏଚ୍ଆଇ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ସରିବା ସହ ୱାର୍କ ଅର୍ଡର ମଧ୍ୟ ବାହାରି ସାରିଛି। ହେଲେ ଓଭରବ୍ରିଜ୍ ନିର୍ମାଣ କାମ କାଣିଚାଏ ସୁଦ୍ଧା ଆଗେଇ ପାରୁନି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଥିବା ବେଳେ ସହରବାସୀ ଜାତୀୟ ରାଜପଥ ବିଭାଗର କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତବର୍ଷ ଗଞ୍ଜାମ ଓକିଲ ସଂଘର ସଭାପତି ମନୋଜ ପଟ୍ଟନାୟକ ଓଭରବ୍ରିଜ୍ ନିର୍ମାଣ ନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ଅବଗତ କରାଇଥିବା ବେଳେ ଚଳିତ ମାସ 5 ତାରିଖରେ ଜାତୀୟ ରାଜପଥ ବିଭାଗକୁ ମଧ୍ୟ ଚିଠି ଲେଖିଥିଲେ। କିନ୍ତୁ ଓଭରବ୍ରିଜ୍ ନେଇ କୌଣସି ଉତ୍ତର ମିଳିନଥିବା ଯୋଗୁଁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଓଭରବ୍ରିଜ୍ ନିର୍ମାଣ ନେଇ କୌଣସି ପଦକ୍ଷେପ ନିଆନଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଏବଂ ବ୍ରହ୍ମପୁର ସହର ଛକରେ, ଯେଉଁଟାକି ଲାଞ୍ଜିପଲ୍ଲୀ ଛକ ନାମରେ ଫେମସ୍ ଅଛି, ସେ ଛକରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଗାଡ଼ି ମଟର ବ୍ରହ୍ମପୁର ସହର ଦେଇ ପ୍ରବେଶ କରୁଛନ୍ତି। ପ୍ରତ୍ୟେକ ଦିନ ସେଠାରେ ଦୁର୍ଘଟଣା ହେଉଛି ଆଉ ପ୍ରତି ମାସରେ ଧନ ଜୀବନ ଯାଉଛି। ଏ କଥା ନେଇକି ମୁଁ ଗତ 8/10/2024 ତାରିଖ ଦିନ ଆମର ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କୁ ଏକଥା କହିଥିଲି, ଚିଠି ଲେଖିଥିଲି ଯେ ତୁରନ୍ତ ଲାଞ୍ଜିପଲ୍ଲୀ ବାଇପାସ୍ ଛକରେ ଏକ ଓଭରବ୍ରିଜ୍ ନିର୍ମାଣ କାମ ଆରମ୍ଭ ହେଉ।
ବର୍ଷର ଦାବି, କାରଣ ଲାଞ୍ଜିପଲ୍ଲୀ ବାଇପାସ୍ ଛକରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଯେହେତୁ ସେଇଠିକି ଦୈନିକ ଭାରିଯାନ ଏବଂ ଛୋଟ ଗାଡ଼ି ଯିବା ଆସିବା କରେ ଏବଂ ଦୈନିକ ଦୁର୍ଘଟଣାରେ ପ୍ରାୟ ଅକାଳ ମୃତ୍ୟୁର ଶିକାର ହେଉଛନ୍ତି ଲୋକ। ଏଣୁ ଆମେ ବାରମ୍ବାର ଦାବି ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଏନ୍ଏଚ୍ କର୍ତ୍ତୃପକ୍ଷ ଏ ଦାବି ପ୍ରତି ଆଦୌ ଦୃଷ୍ଟି ଦେଲେ ନାହିଁ।
ଏବଂ ଯେତେବେଳେ ଦୁର୍ଘଟଣା ଘଟିଯାଉଛି, କୁମ୍ଭୀର କାନ୍ଦଣା ଭଳି ସେଠାରେ ପ୍ରଶାସକ, ଆରକ୍ଷୀ ଅଧୀକ୍ଷକ ପହଞ୍ଚି ଯାଉଛନ୍ତି ଏବଂ ଲୋକଙ୍କୁ ପ୍ରତିଶ୍ରୁତି ଦେଇଯାଉଛନ୍ତି ଯେ ଏଇଠି ଓଭରବ୍ରିଜ୍ ହେବ। ଲୋକଙ୍କୁ ଆଶ୍ୱାସନା ଦେଉଛନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଲୋକଙ୍କୁ ଅନୁକମ୍ପା ରାଶି ଘୋଷଣା କରୁଛନ୍ତି ଏବଂ ରାଜନୀତି କରୁଛନ୍ତି।
ଜାତୀୟ ରାଜପଥରେ ଓଭରବ୍ରିଜ ନିର୍ମାଣ ଲାଗି ୱାର୍କ ଅର୍ଡର ମଧ୍ୟ ବାହାରି ସାରିଛି। ହେଲେ କେତେବେଳେ ମୋରମ ସମସ୍ୟା ତ ଆଉ କେତେବେଳେ କଞ୍ଚାମାଲର ଅଭାବ ଯୋଗୁଁ ବ୍ରିଜ କାମରେ ମାଟି ମୁଠାଏ ବି ପଡ଼ିପାରୁନାହିଁ। ଲାଞ୍ଜିପଲ୍ଲୀ ବାଇପାସରେ ପୋଲିସ ପକ୍ଷରୁ ଯାତ୍ରୀଙ୍କ ସୁରକ୍ଷା ପାଇଁ ଅଧିକ କର୍ମଚାରୀ ନିୟୋଜିତ ଅଛନ୍ତି। ଏହା ସହିତ ସୁରକ୍ଷିତ ଭାବେ ଯାତାୟାତ ପାଇଁ ବାଇପାସ ଛକରେ ସୂଚନା ଫଳକ ଲଗାଯାଇଛି। ତଥାପି ଦୁର୍ଘଟଣା କମିବାର ନାଁ ନେଉନି। ଓଭରବ୍ରିଜ ହେଲେ ହିଁ ଦୁର୍ଘଟଣାକୁ ସମ୍ପୂର୍ଣ୍ଣ ରୂପେ ରୋକାଯାଇ ପାରିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଆମର ବହୁତ ଦିନ ହେଲା ସେଠି ଫ୍ଲାଇଓଭର, ଯୋଉଟା ଆମର ଏନ୍ଏଚ୍ ଫ୍ଲାଇଓଭର ପାଇଁ ଏନ୍ଏଚ୍ କୁ ମଧ୍ୟ ଆମର ରେକ୍ୱିଜିସନ ଯାଇଥିଲା ଆଣ୍ଡ ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ଆମର ସରକାରଙ୍କର ନିର୍ଦ୍ଦେଶ କ୍ରମେ ସେଠି ଗୋଟେ ଫ୍ଲାଇଓଭର ହବ ବୋଲି ଗୋଟେ ଆପ୍ରୁଭାଲ ବି ମଧ୍ୟ ଆସିଛି। ସେଟା ବୋଧେ ସେ ଚିଠି ମଧ୍ୟ ଆମେ ପୋଲିସ ପାଖକୁ ବି କପି ଅଛି। ବୋଧେ ସେଠି କନଷ୍ଟ୍ରକ୍ସନ ପାଇଁ ଟେଣ୍ଡରିଂ ପ୍ରୋସେସ ସେ ଲାଇନରେ ଅଛି। ଆଉ ସେ ଯୋଉ ଫୋର ଲେନ୍ ଅଛି, ସାଇଡରେ ପରେ ଯୋଉ ସର୍ଭିସ ରୋଡ ଆସିଲା, ସେ ସର୍ଭିସ ରୋଡରେ ଯୋଉ ସ୍କୁଲ ବଗେରା ଅଛି ଆଉ ନୂଆ ଯୋଉ ହୋଟେଲ ଆଉ ରେସିଡେନ୍ସିଆଲ ବ୍ଲକ୍ସ ବଗେରା ଆସିଲା, ସେଥିପାଇଁ ସେଠି ଲୋକଙ୍କର ପରିମାଣ ଯୋଉ ବଡ ସଂଖ୍ୟାରେ ବଢିଛି ଆଉ ଗାଡି ସଂଖ୍ୟା ବି ବହୁତ ବଢିଛି।
ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ସହରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ଉପରେ ଅଣ୍ଡର ପାସ୍ ଖଣ୍ଡିଏ ନଥିବା ହେତୁ ନିତି ସିରି ଦୁର୍ଘଟଣା ଘଟୁଥିବାର ନଜରକୁ ଆସୁଛି। ହେଲେ ଏଥିପ୍ରତି ନା ପ୍ରଶାସନ ନା ରାଜ୍ୟ ସରକାର କାହାର ବି ଯେମିତି ନିଘା ନାହିଁ, ଯାହାଫଳରେ ଲୋକଙ୍କ ଭିତରେ ଏବେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଲାଣି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଶୁଭଦୃଷ୍ଟି ଜନସାଧାରଣଙ୍କ ଉପରେ କେବେ ଯେ ପଡୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁର ରାଧାଶ୍ୟାମାଚାର୍ଯ୍ୟ, ଏମବିସ୍ ଟିଭି।
ଦିନ ଯେତେ ଗଡୁଛି, ଟିଟଲାଗଡ଼ ବ୍ଲକ ବାଗଡୋର ଗାଁର ନବଜାତ ଶିଶୁକନ୍ୟା ବିକ୍ରି ମାମଲା ସେତିକ ରୋଚକ ହେଉଛି। ତେବେ ସବୁଠୁ ବଡ଼ ଚର୍ଚ୍ଚା ଯେ ସ୍ଥାନୀୟ ବିଧାୟକ ଓ ବିକ୍ରି ହୋଇଥିବା ଶିଶୁର ବାପା ନୀଳରଣା କ୍ୟାମେରା ସାମ୍ନାରେ ଦେଇଥିବା ବୟାନକୁ ଆଧାର କରି ବିରୋଧୀ କଂଗ୍ରେସ ଓ ବିଜେଡି ଏବେ ନାନା ପ୍ରଶ୍ନ ଉଠାଇଛନ୍ତି।
ଟିଟଲାଗଡ଼ ବ୍ଲକ ବାଗଡୋର ଗାଁର ନବଜାତ ଶିଶୁକନ୍ୟା ବିକ୍ରି ଘଟଣା ଏବେ ଆହୁରି ରୋଚକ ମୋଡ଼ ନେଇଛି। ଏଥିସହ ଏହାକୁ ନେଇ ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି। ସ୍ଥାନୀୟ ବିଧାୟକ ନବୀନ ଜୈନଙ୍କ କହିବା କଥା ଯେ ସେ ବାଗଡୋର ଗାଁର ପ୍ରତି ପରିବାରକୁ ଜାଣିଛନ୍ତି, ପ୍ରତି ଲୋକଙ୍କୁ ଚିହ୍ନିଛନ୍ତି। ଗାଁରେ ଶିଶୁ ବିକ୍ରି ସମ୍ପୂର୍ଣ୍ଣ ମିଛ। ବିରୋଧୀ ନୀଳ ରଣାକୁ 10,000 ଟଙ୍କା ଦେଇ ଏପରି କରିବାକୁ କହିଛନ୍ତି।
ଆଖପାଖ ଗାଁରେ ମୁଇଁ ଦୀର୍ଘ 30 ବର୍ଷ ହେଲା ଏହି ଏରିଆରେ ମୁଇଁ ରହେ। ସକାଳେ ଆଇଲେ ମୁଁ ସନ୍ଧ୍ୟାକେ ଯାଏ। ଏଇ ଏରିଆର ଲୋକଙ୍କୁ ମୁଁ ଗୋଟେ ଗୋଟେ ଲୋକକୁ ଗୋଟେ ଗୋଟେ ଘରେ ମୁଇଁ ଜାଣିଛି। ଯେନ୍ ଲୋକ କଥାରେ ଆସିକର ଯେନ୍ ବାଇଟ୍ ଦେଇଛନ୍, ଇହାଦେ ମୁଇଁ ତାଙ୍କୁ ପଚାରିଲି, ସେ ମୋତେ କହିଲେ, ଲୋକଙ୍କ କଥାରେ ମୁଁ ଆସିକରି ସେ କଥା କହିଦେଲି କି ମୋତେ କିଛି ପଇସା ସେମାନେ ଦେଲେ, 10,000 ଟଙ୍କା ଦେଇଛନ୍ତି ବୋଲି ସେମାନେ କହୁଛନ୍ତି।
କିଛି ମୁଁ କେନି ସାର୍, ମୋରଟା ଆଜ୍ଞା ମୁଇଁ ନେଇ ଚଲି ପାରବାର୍ ଲାଗି ମୁଇଁ ଆମର ନେଇ ବୋଲିକି ମୁଇଁ ତାକେ ମୋର ଆମର ସେ ଲୋକ ଟିକେ ଦେଇଦେଲି ଆଜ୍ଞା। ନାଇଁ, 10,000 ଆଜ୍ଞା ଦେଇଥିଲେ। ମୁଇଁ ଏଟା କାଲି ମଦ ପିଇଥିଲି ବୋଲିକି।
ଏପଟେ ବିରୋଧୀଙ୍କ ଅଭିଯୋଗ, ବିଧାୟକ ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ପ୍ରୟାସ କରୁଛନ୍ତି। କଂଗ୍ରେସର ଏକ 5 ଜଣିଆ ଟିମ୍ ବାଗଡୋର ଗାଁକୁ ଯାଇ ଟିକନିଖ ପଚାରି ବୁଝିବା ସହ ଘଟଣାରେ ସାମିଲ ଥିବା ସମସ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛି। ସେପଟେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜେଡିର ଏକ ବରିଷ୍ଠ ଟିମ୍ ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ସରୋଜ ମେହେରଙ୍କ ନେତୃତ୍ୱରେ ବାଗଡୋର ଗାଁକୁ ଯାଇ ବିକ୍ରି ହୋଇଥିବା ଶିଶୁର ବାପା ମାଙ୍କୁ ଭେଟି ଆଲୋଚନା କରିଛନ୍ତି। ଏପରି ଅବସ୍ଥା ପାଇଁ ଦଳ ବିଜେପି ସରକାରକୁ ଦାୟୀ କରିଛନ୍ତି।
ସତ୍ ହେଇଥାଏ ସାଂଘାତିକ। ଯଦି 20,000 ଯେନ୍ଟା ଆଗରୁ ସେ କ୍ଲେମ୍ କରିଥିଲେ ସେଟା ସତ୍ ହେଇଥାଏ ସାଂଘାତିକ। କିନ୍ତୁ ଦାରିଦ୍ର୍ୟର କଷାଘାତରେ ସେ ଶିଶୁକନ୍ୟାକେ ବିକ୍ରି କରିଛନ୍। ଆମର ପ୍ରଶ୍ନ, 80 ଦଶକରେ ଏତେ ହୋ ହଲ୍ଲା ହେଇଥିଲା, ଆଜି ବି ଇ ଅଭାବନୀୟ ଘଟଣା ହେଉଥିବା? ଯେନ 5G ପହଞ୍ଚି ଯାଇ ପାରୁଛେ, ସେନ ପ୍ରଶାସନ ପହଞ୍ଚି ନାଇଁ ପାରେ?
ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନାଇଁ କରବାର୍। ଏବେ ମଧ୍ୟ ସେ କହୁଥିଲେ ଯେ ସରକାରୀ ସ୍ତରରେ ଆମେ କିଛି ସାହାଯ୍ୟ ନାଇଁ ପାଇବାର୍ ଥିଲେ। ଦ୍ୱିତୀୟ ଜିନିଷ ହେଲା ଯେ ସ୍ଥାନୀୟ ବିଧାୟକ ଆସିକରି ବି ସେ ଗଲେନ, ସେ କୌଣସି ପ୍ରକାର ସାହାଯ୍ୟ ନାଇଁ କରବାର୍, ଯାହା ଆପଣମାନେ ମଧ୍ୟ ଭିଡ଼ିଓ ରେକର୍ଡ଼ କରିଛନ୍ତି, ଆପଣମାନଙ୍କର ପାଇଛନ୍ତି।
ଆଉ ଗୋଟେ ମା ହିସାବରେ ଗୋଟେ ଛୁଆ ବିକ୍ରିର ଏତେ ମାନେ ତାର ଦୁଃଖ ଯେନ୍ ବିଷୟ, ଏଟାରୁ ବଡ଼ କିଛି ଆଉ ନୁହେଁ। ସେ ଗୋଟେ ମାଟେ କେତେ ତାର ଅଭାବ ସେ ଦେଖିଛି ଯେ ସେ ନିଜର ଛୁଆକେ ବି ବିକବାର୍ ଲାଗି ନାଇଁ ପଛାବାର୍। ତ ନିହାତି ଏ ସରକାର କୌଣସି ସୁବିଧା ନାଇଁ ଦେବାର୍। ତ ବର୍ତ୍ତମାନ ଆମେ ଦେଖୁଥିଲୁ ତାଙ୍କର ଘରର ଯେନ୍ ଅବସ୍ଥା ଅଛି।
ବାଗଡୋର ଗାଁକୁ ଏବେ ପ୍ରଶାସନର ଲମ୍ବା ଲାଇନ୍ ଲାଗିଥିବା ବେଳେ ତୁହାକୁ ତୁହା ରାଜନୈତିକ ନେତାଙ୍କର ବି ସୁଅ ଛୁଟୁଛି। ଖୋଦ୍ ଶାସକ ଦଳ ବିଧାୟକ ନବୀନ ଜୈନ ବି ଗାଁକୁ ଯାଇ ଫେରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଉକ୍ତ ଦମ୍ପତିଙ୍କୁ କେହି ସାହାଯ୍ୟର ହାତ ବଢ଼ାଇ ନଥିବା ବେଳେ କେବଳ ଆଶ୍ୱାସନା ଆଉ ପ୍ରତିଶ୍ରୁତି ହିଁ ମିଳୁଛି। ଟିଟଲାଗଡ଼ରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ତୀର୍ଥଙ୍କର ପଟେଲ, MBC TV.
ଓ ଶାଶୁକୁ ହତ୍ୟା କରି ମାଟିରେ ପୋତି ଦେଇଥିଲା ପିଶାଚ ସ୍ୱାମୀ। ମୃତକ ହେଲେ ସୋନାଲି ଦଳାଇ ଓ ଶାଶୁ ସୁମତା ଦଳାଇ। ଅଭିଯୁକ୍ତ ସ୍ୱାମୀ ଦେବାଶିଷ ପାତ୍ର ଗିରଫ। କୁଳିଅଣା ଥାନା ସରପଙ୍ଖା ନୂଆଗାଁରେ ଘଟିଛି ଏହି ଡବଲ ମର୍ଡର। କୁଳିଅଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ ସହ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ତେବେ ପାରିବାରିକ କଳହ ପାଇଁ ବାପଘରେ ରହୁଥିଲେ ସୋନାଲି। ଗତ 12 ତାରିଖରେ ସ୍ୱାମୀ ଘରକୁ ଆସିଥିଲେ ମୃତକ ସୋନାଲି ଓ ତାଙ୍କ ମା। ହେଲେ ଗତ 17 ଦିନ ଧରି ମା ଓ ଝିଅ ନିଖୋଜ ଥିବାର ଅଭିଯୋଗ ହୋଇଥିଲା। କୁଳିଅଣା ପୋଲିସ ସାହାଯ୍ୟରେ ଅଭିଯୁକ୍ତ ଦେବାଶିଷ ଘରକୁ ଆସି ତନାଘନା ପରେ ଖୋଲିଛି ଗୁମର। ଉଭୟ ଝିଅ ଓ ଶାଶୁଙ୍କୁ ଗତ 15 ତାରିଖରୁ ହତ୍ୟା କରି ମାଟି ତଳେ ପୋତି ଦେଇଥିବା ସ୍ୱୀକାର କରିଛି ଅଭିଯୁକ୍ତ ଦେବାଶିଷ।
ଯେ ଦେବାଶିଷ ପାତ୍ର ସେ ତାଙ୍କର ଶାଶୁ ଆଉ ତାଙ୍କ ଧର୍ମପତ୍ନୀ ଗତ 15 ଦିନ ହେଲା ନିଖୋଜ ଥିଲେ ଏବଂ ଏହି ସମ୍ବନ୍ଧୀୟ କୁଳିଅଣା ଥାନାରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା 25 ତାରିଖ ଦିନ। ତ ସେମାନେ ନ ମିଳିବାରୁ ତାଙ୍କର ରିଲେଟିଭ୍ସ ମାନେ ଡିମାଣ୍ଡ କଲେ ଯେ ସେ ଯେହେତୁ ସେ ତାଙ୍କର ସେ ଦୁଇ ଜଣ ଲେଡ଼ି ମିଳୁନାହାନ୍ତି, ସେମାନେ ସନ୍ଦେହ କରୁଛନ୍ତି ଯେ ଦେବାଶିଷ ପାତ୍ର ତାଙ୍କୁ ମାରି ଦେଇଥାଇପାରନ୍ତି। ଆମେ ଏଇ ଖବର ପାଇକି ଆସିକି ଦେବାଶିଷ ପାତ୍ରଙ୍କୁ ଆପ୍ରିହେଣ୍ଡ କଲୁ ତାଙ୍କ ଘରେ, ଆଉ ତାଙ୍କୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଯେତେବେଳେ ଆମେ ପଚରା ପଚରି କଲୁ, ସେ କନଫେସ୍ କଲେ ଯେ ସେ ତାଙ୍କ ବାଡ଼ି ପଟରେ ଗୋଟେ 8-10 ଫୁଟ ଗଭୀର ଖାତ ଖୋଳିକି ତାଙ୍କୁ ପୋତି ଦେଇଛନ୍ତି।
ପ୍ରବଳ ବର୍ଷା ହୋଇଛି। ଦକ୍ଷିଣ ବାଂଲାଦେଶ ଏବଂ ତାହାର ଆଖପାଖ ଅଞ୍ଚଳର ବାୟୁମଣ୍ଡଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ଅନେକ ସ୍ଥାନରେ, ବିଶେଷ କରି ଉପକୂଳ, ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଗୁଆ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟରେ ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଥିବା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କଳାହାଣ୍ଡି ଜିଲ୍ଲାରେ ଥୁଆମୂଳ ରାମପୁର ଠାରେ 55 ମିଲିମିଟର। ଆଉ ଯଦି ଦେଖିବା ଆଜି ପର୍ଯ୍ୟନ୍ତ ପୁରା ସିଜନାଲ ରେନଫଲ 1 ଜୁନ ଠାରୁ ନେଇକି ଆଜି ପର୍ଯ୍ୟନ୍ତ ଟୋଟାଲ ବର୍ଷା ରେକର୍ଡ ହେଇଛି 596.9 ମିଲିମିଟର। ନର୍ମାଲ ଭ୍ୟାଲୁ ରହିଛି 526.4 ମିଲିମିଟର, ଯାହାଫଳରେ କି ଆମ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ 13%, 13% above normal rainfall record କରାଯାଇଛି। ଆଉ ବର୍ତ୍ତମାନ ଗୋଟିଏ ଅପର ଏୟାର ସାଇକ୍ଲୋନିକ ସର୍କୁଲେସନ, ଯୋଉଟାକି ସାଉଥ ବାଂଲାଦେଶ ଆଉ ତା ନେବରହୁଡ ଥିଲା, ସେଇଟା ବର୍ତ୍ତମାନ ରହିଛି ଗାଞ୍ଜେଟିକ ୱେଷ୍ଟ ବେଙ୍ଗଲ ଆଉ ତା ପାଖାପାଖି ଏରିଆରେ, ଯୋଉଟାର କି ହାଇଟ୍ ଏକ୍ସଟେଣ୍ଡ କରୁଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।